ନିହାତି ଏଇଟା ତ ସ୍ୱାଭାବିକ କଥା। ଯଦି ମୁଁ ଗୋଟେ ଅଟୋରୁ, ଗୋଟେ ଗାଡ଼ିରୁ ଧୋକା ଖାଇଲି, ସ୍ୱାଭାବିକ ମୋ ମନରେ ସନ୍ଦେହ ଆସିବ। ଏଇଟା ହେଉଛି ବର୍ତ୍ତମାନ ବାସ୍ତବ ଜୀବନରେ ସତ୍ୟ। ଯଦି ମୁଁ ଗୋଟେ ଯୋଡ଼େ ଜାଗାରେ, ଗୋଟେ ନୁହଁ, ପ୍ରାୟତଃ ନିଶ୍ଚିତ ସମସ୍ୟା ଘଟିଛି। ଏଇଟା ଆମେ ମିଛ କହିବାନି ଯାଇ ଅଟୋରେ ଧୋକା ହେଇନି, ହେଇଛି। ମୁଁ 2009 ମସିହାରେ ଗାଡ଼ି ଚଲେଇଲି। ମୁଁ ବି ନିଜେ ଅଟୋରେ ନିର୍ଯାତନା ପାଇଛି। ଗୋଟେ କିଏ ଚାବି ଛଡ଼େଇ ନେଇଯିବା, କିଏ ଗାଳି କରିବା, କିଏ ଦୁଇ ଚାପୁଡ଼ା ମାରିବା, ମୋ ମୁଣିରୁ ପଇସା ନେଇଯିବା।
ଯେତେବେଳେ ମୁଁ ଗୋଟେ ଅନଲାଇନ୍ ଧରନ୍ତୁ ମୁଁ ବୁକିଂଟା କରୁଛି, ସେ ବୁକିଂରେ ଗୋଟେ ଧରନ୍ତୁ 100 ଟଙ୍କା ଦେଖାଉଛି। ମୁଁ ଅଟୋବାଲାକୁ କଲ୍ କରୁଛି, ମୁଁ କହିଲି ଏଠିକି ପହଞ୍ଚିବାର ଅଛି। ସେ ଅଟୋବାଲା କହୁଛି, ଆଜ୍ଞା 100 ନାହିଁ, ଆପଣ 120 ଦେଲେ ଆପଣଙ୍କୁ ମୁଁ ନେବି, ନହେଲେ ନେବିନି। କ'ଣ ପାଇଁ? କମ୍ପାନୀ ଆମକୁ କମ୍ ଦେଉଛି। ଆଜ୍ଞା, କମ୍ପାନୀ ଯଦି କମ୍ ଦେଉଛି ତ କଷ୍ଟମର ଦୋଷ କ'ଣ? ଅନଲାଇନ୍ ଅଟୋ ଏ ବିଷୟରେ ଆପଣମାନେ ସବୁ ସମସ୍ତେ ଜାଣିଥିବେ। ଅନଲାଇନ୍ ଅଟୋ ଆଜିକାଲି ଆପଣଙ୍କ ହାତ ପାହାନ୍ତାରେ ଅଛି। ଆପଣଙ୍କ ମୋବାଇଲରେ ବିଭିନ୍ନ ଆପ୍ ଥିବ, ଯେଉଁଥିରେ କି ଆପଣ ଅନଲାଇନ୍ ଅଟୋ ବୁକ୍ କରିପାରୁଥିବେ। ଯଦି ଆମେ ଦେଖିବା ଭୁବନେଶ୍ୱର 90 ମସିହାର କଥା ଯଦି ଆମେ ଚିନ୍ତା କରିବା, ରିକ୍ସାରୁ ଆମମାନଙ୍କ ଟ୍ରାନ୍ସପୋର୍ଟେସନ୍ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ଯାତାୟାତର ସାଧନ ଯୋଗେ ଆମେମାନେ ଅନେକ ଆଡ଼େ ଆମେ ଯାତ୍ରା କରୁଛେ। ଗ୍ରାହକମାନେ ଯେତେବେଳେ ଗୋଟେ ଅଟୋରେ ଯାଆନ୍ତି, ସେମାନେ ବିଭିନ୍ନ ପ୍ରକାର ସୁବିଧା ଉପଭୋଗ କରିଥାନ୍ତି ଏବଂ କିଛିଟା ଜାଗାରେ ଗ୍ରାହକମାନଙ୍କୁ ଅସୁବିଧା ମଧ୍ୟ ହୋଇଥାଏ। ଆଜି ଗ୍ରାହକ ଏବଂ ଅଟୋ ଚାଳକ ଏମାନଙ୍କ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି, କ'ଣ ଉଭୟ ପକ୍ଷରୁ କ'ଣ ଅସୁବିଧା ଏବଂ ସୁବିଧା ରହୁଛି, ତା ବିଷୟରେ ଆମେ ଜାଣିବାକୁ ଚାହିଁବା। ଆମ ସହିତ ଅଛନ୍ତି ଦୀନବନ୍ଧୁ ନାୟକ। ଆମେ ଦୀନବନ୍ଧୁ ବାବୁଙ୍କ ସହିତ ଆଜି ଏ ବିଷୟରେ ମାନେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଦୀନବନ୍ଧୁ ବାବୁ, ନମସ୍କାର। ପ୍ରଥମେ କୁହନ୍ତୁ କି ଏଇ ଯେଉଁ ଅନଲାଇନ୍ ଅଟୋ ଏବଂ ଅଫଲାଇନ୍ ଅଟୋରେ, ଅନଲାଇନ୍ ଅଟୋରେ ଗ୍ରାହକକୁ କ'ଣ କେଉଁ ପ୍ରକାର ସୁବିଧା ମିଳିପାରୁଛି?
ପ୍ରଥମତଃ ସେଫ୍ଟି, ଯେଉଁଟାକି ଅଫଲାଇନ୍ରେ ସେତିକିଟା ସେଫ୍ଟି ନାହିଁ। କାରଣ ଯେତେବେଳେ 2009-10 ଆଡ଼କୁ ଥିଲା, ଆମେ ତ ନିଜେ ଗୋଟେ ସମସ୍ତେ ଯେତେ ବି ଅନଲାଇନ୍ ଫର୍ମାଟକୁ ଆସିଛନ୍ତି, ସମସ୍ତେ କିଛି ନା କିଛି ଅଫଲାଇନ୍ରେ ଥିଲେ। ଯେତେବେଳେ ଯୁଗ ଚେଞ୍ଜ ହେଲା, ପରିସ୍ଥିତି ଚେଞ୍ଜ ହେଲା, ଏହା ସହିତ ଶିକ୍ଷିତ ଯୁବକମାନେ ବେଶୀ ଆଟାଚ୍ ହେଲେ ଅନଲାଇନ୍ରେ, କାହିଁକିନା ଏହାଦ୍ୱାରା କୌଣସି ସମସ୍ୟା ନଥାଏ, କୌଣସି କଷ୍ଟମର ସହିତ ଗଣ୍ଡଗୋଳ ଝିକଝିକ ନଥାଏ। ଦ୍ୱିତୀୟତଃ ରହିଲା ସେଫ୍ଟି। ମନେକର ଗୋଟେ କଷ୍ଟମର ଗୋଟେ ଡ୍ରାଇଭର ପ୍ରୁଫ୍ ରଖିଥାଏ ଯେ ନାଇଁ, ଏଇ ଡ୍ରାଇଭର ଏଇ ପ୍ରୁଫ୍ ଅଛି। ଗୋଟେ କଷ୍ଟମର କନଫିଡେନ୍ସ ହେବ ଯେ ଗୋଟେ ଅଟୋ ସହିତ ଯିବା ପାଇଁ, ନାଇଁ ନାଇଁ, ମୁଁ ଏ ଅଟୋରେ ଗଲେ ମୋର ସେଫ୍ଟି, ଯେ ମୋର ଆଉ କୌଣସି କ୍ଷତି ହେବନି। ତାଙ୍କ ପରିବାର ଲୋକ ବି ସେ କହିବେ ନାଇଁ, ଗୋଟେ ଅନଲାଇନ୍ରେ ଯାଉଛି ମାନେ ନିହାତି ପ୍ରକାର ସେଫ୍ଟି। କାରଣ detail address, detail document, RTO ଠୁ ଧରିକି ପୋଲିସଠୁ ଧରିକି ପ୍ରତ୍ୟେକ ଯେଉଁ କମ୍ପାନୀ ଯେଉଁ ତାଙ୍କ ପାଖରେ ଥାଏ।
ଏଇ ତ ଆମେ ଶୁଣିଲେ ସୁବିଧା କଥା। ଯଦି ଆମେ କିଛି ଅସୁବିଧା, ଯେମିତି ଗ୍ରାହକମାନେ ନିୟମିତ ଭାବେ କିଛି ନା କିଛି ଅଭିଯୋଗ କରିଥାନ୍ତି, ଏଇ ଅଭିଯୋଗକୁ ନେଇକି ଆପଣ କ'ଣ, ସପୋଜ ଫେୟାର ଅଧିକ ଡିମାଣ୍ଡ କରିବା କିମ୍ବା ଫେୟାର ବର୍ଦ୍ଧିତ ହିସାବରେ ସେମାନେ ପହଞ୍ଚିଲା ପରେ, ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ପରେ ଅଧିକ ଆକାରରେ ଫେୟାର ନେବା, ଏ ବିଷୟରେ ଆପଣଙ୍କ କ'ଣ ମତାମତ?
ନାଇଁ, ଏଇଟା ହେଉଛି କମ୍ପାନୀର ଟେକ୍ନିକାଲି ସମସ୍ୟା। ଆମେ ଡ୍ରାଇଭର ଅନୁସାରେ ଆମକୁ ଯେତିକି ଫେୟାର ମିଳିବା କଥା, ସେତିକି ଫେୟାର ଆଜି ଯାଏଁ ମିଳୁନି। ଆମକୁ 2020ରେ ଯେତିକି ଫେୟାର ଥିଲା, ବର୍ତ୍ତମାନ 2025ରେ ସେତିକି ଫେୟାର। ଦରଦାମ ବଢ଼ିଛି। ଆଜି ଯଦି ଆଳୁ କିଲୋ, ପିଆଜ କିଲୋ, ଟମାଟୋ କିଲୋ, ଘର ଭଡ଼ା, ସ୍କୁଲ ଭଡ଼ା, ସ୍କୁଲରେ ଜଣେ ଆଡ଼ମିସନ୍, ପ୍ରତ୍ୟେକ ଦରଦାମ ବଢ଼ିଛି, କିନ୍ତୁ ଆମର ଭଡ଼ା ବଢ଼ିନି, ଭଡ଼ା ବହୁତ କମ୍ ଅଛି। ଯେଉଁ କଷ୍ଟମର ଯେଉଁ କହୁଛି, ଯେଉଁ କ୍ୟାନସଲେସନ୍, ଯେଉଁ ବର୍ତ୍ତମାନ ସମସ୍ୟା ଆସୁଛି, ସପୋଜ ମୁଁ ଗୋଟେ କଷ୍ଟମର, ମୁଁ କ୍ୟାନସଲେସନ୍ ବାରମ୍ବାର କଲି, ସେ କ୍ୟାନସଲେସନ୍ଟା ପେଣ୍ଡିଂ ହେଇଯାଏ। ପେଣ୍ଡିଂ ହେଇକି ଏକାଥରକେ କଷ୍ଟମରକୁ ଆଟାଚ୍ କରିକି ଆସେ। ଯେତେବେଳେ କଷ୍ଟମରକୁ ଆଟାଚ୍ ଯାଏ, ସମସ୍ୟା ହୁଏ କ'ଣ? ଡ୍ରାଇଭରକୁ ଗୋଟେ ଦେଖାଏ, କଷ୍ଟମରକୁ ଗୋଟେ ଦେଖାଏ। ଯାହା ଏଇଟା କମ୍ପାନୀର ଟେକ୍ନିକାଲ ଫଲ୍ଟ ଥାଏ, ଯେଉଁଟାକି କମ୍ପାନୀକି ଆମେ ବାରମ୍ବାର ବି ଅଭିଯୋଗ କରିଛୁ, ଯାହା ଦେଖୁଛ ରେଟ୍ ସେମ୍ କର, ଆଉ ଯେତେଟା କମ୍ପାନୀ ଅଛି ସେମ୍ ରେଟ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଯଦି ତାକୁ ଗୋଟେ ଯେଉଁ ଆମର ଭଡ଼ାଟା ଗୋଟେ ନିର୍ଦ୍ଦିଷ୍ଟ ରେଟ୍ କରନ୍ତା, ତାହେଲେ କୌଣସି ସମୟ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆସନ୍ତେ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ନିର୍ଦ୍ଧାରିତ ରେଟ୍ କରନ୍ତା, ଯେମିତି ବସ୍ ଭଡ଼ା ଅଛି ନିର୍ଦ୍ଧାରିତ ରେଟ୍, ସେଇଭଳିଆ ରେଟ୍ କଲେ କୌଣସି କଷ୍ଟମର ବି ଅଶାନ୍ତି ହୁଅନ୍ତେନି କି କୌଣସି ଡ୍ରାଇଭର ବି ଅଶାନ୍ତି ହୁଅନ୍ତେ।
ସବୁ ଜାଗାରେ ଆମର ଦରଦାମ ଆଜ୍ଞା ବଢ଼ୁଛି, ଆମେ ମନା କରିପାରିବାନି। ଯେହେତୁ ଦିନକୁ ଦିନ ଆମ ଲିଭିଂ କଷ୍ଟଟା ବି ବଢ଼ୁଛି, ସେତିକି ମାନେ ଜିନିଷପତ୍ରର ଦାମ ବି ବଢ଼ିବା ସେଇଟା ନିହାତି ଗୋଟେ ସାମାନ୍ୟ କଥା। ତ ଯେତେବେଳେ ଆମେ ଗୋଟେ ଅଟୋ, ଯେଉଁଟାକି ଆମେ ଜାଣିଥାଉ କି ସବୁଥିରୁ ମାନେ ବସ୍ ପରେ ସବୁଥିରୁ ସରଳ ସାଧନ ହେଲା ଯିବା ଆସିବା କରିବା, ସେଇଟା ହେଉଛି ଅଟୋ। ସେଇ ଜାଗାରେ ଯଦି କଷ୍ଟମର ଜଣେ ହଇରାଣ ହୁଏ, ତାହେଲେ ଏଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି? କ'ଣ ପାଇଁ ଜଣେ ଅଟୋକୁ ନେଇକି ସବୁବେଳେ ଗୋଟେ ଖରାପ ମନୋବୃତ୍ତି ତାର ରହିବ କି ଅଟୋବାଲା ଆମଠୁ ଅଧିକ ପଇସା ନେଇଯିବେ, ଅଟୋବାଲା ଆମକୁ ଏଇ ଜାଗାରେ ନେଇକି ଛାଡ଼ିବା କଥା ଆଉ ଅଧିକ ଦୂରକୁ ଆମକୁ ନେଲେ ଅଧିକ ପଇସା ଲାଗି?
ଏମିତି କ'ଣ ପାଇଁ ରହୁଛି କଷ୍ଟମରଙ୍କ ମନରେ?
ନିହାତି ଏଇଟା ତ ସ୍ୱାଭାବିକ କଥା। ଯଦି ମୁଁ ଗୋଟେ ଅଟୋରୁ ଗୋଟେ ଗାଡ଼ିରୁ ଧୋକା ଖାଇଲି, ସ୍ୱାଭାବିକ ମୋ ମନରେ ସନ୍ଦେହ ଆସିବ। ଏଇଟା ହେଉଛି ବର୍ତ୍ତମାନ ବାସ୍ତବ ଜୀବନରେ ସତ୍ୟ। ଯଦି ମୁଁ ଗୋଟେ ଯୋଡ଼େ ଜାଗାରେ, ଗୋଟେ ନୁହଁ, ପ୍ରାୟତଃ ନିଶ୍ଚିତ ସମସ୍ୟା ଘଟିଛି। ଏଇଟା ଆମେ ମିଛ କହିବାନି ଯାଇ ଅଟୋରେ ଧୋକା ହେଇନି, ହେଇଛି। ମୁଁ 2009 ମସିହାରେ ଗାଡ଼ି ଚଲେଇଲି। ମୁଁ ବି ନିଜେ ଅଟୋରେ ନିର୍ଯାତନା ପାଇଛି। ଗୋଟେ କିଏ ଚାବି ଛଡ଼େଇ ନେଇଯିବା, କିଏ ଗାଳି କରିବା, କିଏ ଦୁଇ ଚାପୁଡ଼ା ମାରିବା, ମୋ ମୁଣିରୁ ପଇସା ନେଇଯିବା, ଆଉ ଆମର ନହେଲେ ଏଠି ଆମ ଟ୍ରାଫିକ୍ରେ ହଇରାଣ ହେବା। ଆଗରୁ ଯେଉଁ ଧାରଣା ଥିଲା, ବର୍ତ୍ତମାନ ସେ ଧାରଣା ନାହିଁ। ଆମେ ଆଜି ରକ୍ତଦାନ କରୁଛୁ ପ୍ରତ୍ୟେକ ଦିନ। ଯେକୌଣସି ହସ୍ପିଟାଲରେ ଯେତେବେଳେ କିଏ ମାଗିଲେ ରକ୍ତଦାନ କରୁଛୁ। ଆଉ ଯଦି ରାସ୍ତା ଉପରେ କିଏ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୌଣସି ଲୋକ ପଡ଼ିଯାଉଛି, ଆମେ ଏଠି ଆମ୍ବୁଲାନ୍ସ, PCR ଭ୍ୟାନ୍କୁ ଅପେକ୍ଷା କରୁନୁ। ଆମ ଅଟୋ ଭାଇମାନେ ପର ଯେଉଁ ଦିନ ଯେଉଁଠି ଯିଏ ଯାହାକୁ ଦେଖିଲେ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିକି ତା ପରିବାର ହସ୍ତାନ୍ତର। ପର ମାସରେ 100ଟା ପେସେଣ୍ଟକୁ ଆମେ ଏମିତି ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରିକି ଛାଡ଼ୁଛୁ। ଏଇଟା RTO ବି ଜାଣିଛନ୍ତି, ଆଉ ଟୋଟାଲ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବି ଜାଣିଛି, ଆଉ 6 ନମ୍ବର ମେଡ଼ିକାଲ ଭଲ ଭାବରେ ଜାଣିଛି ଯେ ଏମିତି ଯଦି କିଏ ଗୋଟେ ନେଇକି ଗଲା ଅଟୋରେ, ଏ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରୁ ଆସିଛନ୍ତି ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିବା ପାଇଁ।
ଆପଣ ପ୍ରଥମେ ପ୍ରଥମେ ଦେଖିଥିବେ କି ଷ୍ଟେସନ ହେଲା, ଏୟାରପୋର୍ଟ ହେଲା, ଏଇଠି ଅନେକ ଅଟୋବାଲାଙ୍କର ନିଜର ଗୋଟେ ମୋନୋପୋଲି ଚାଲିଥିଲା କି ଆମେ ଏତିକି ପଇସା ହେଲେ ଯାଇକି ନେବୁ, ଏତିକି ହେଲେ ଆମେ ନେବୁନି। ହେଲା ତ ଏବେ ବରମୁଣ୍ଡା କଥା ବି ଆପଣ ଦେଖି ନିଅନ୍ତୁ। ଏଇଠି ଅନେକ ଜାଗାରେ ଆମେ ଦେଖିଲୁ କି ଯେତେବେଳେ ନୂଆ ନୂଆ ସ୍ମାର୍ଟ ସିଟି ଭୁବନେଶ୍ୱର ହେଲା, ଅନଲାଇନ୍ ଅଟୋ ଯେତେବେଳେ ଆସିଲା, ଆପଣମାନଙ୍କୁ ବିରୋଧ କରାଗଲା, ବହୁତ ଆକାରରେ ବିରୋଧ କରାଗଲା, ସବୁବେଳେ ଗଣ୍ଡଗୋଳ ହେଲା, ଝାମେଲା ହେଲା। ବର୍ତ୍ତମାନ ପରିସ୍ଥିତି କେମିତି ଅଛି?
ନିହାତି ପକ୍ଷରେ ଯେହେତୁ ପେଟ ପାଟଣା କଥା ଆସୁଛି, ଜଣେ ଭୟ ଲାଗି ରହିଥିଲା ଯେ ତାଙ୍କ ମନରେ ଭୟ ଥିଲା ଯେ ଏଇଟା ଦ୍ୱାରା ଆମ ଜୀବନ ଜୀବିକା ବନ୍ଦ ହେଇଯିବ। ଏଇଟା ସ୍ୱାଭାବିକ କଥା। ମୁଁ ହେଲେ ବି, ଆପଣ ହେଲେ ବି, ଏଇଟା ସ୍ୱାଭାବିକ କଥା। ଧୀରେ ଧୀରେ ଏଇଟା ଭ୍ରାନ୍ତ ଧାରଣା ଚେଞ୍ଜ, ଆମ ସଂଗଠନ ମଜବୁତ ହେଇଗଲା। ଆଜି ଟୋଟାଲ ଯିଏ ବି ଅଫଲାଇନ୍ ଚଲାଉଥିଲେ, ସେମାନେ ବି ଅନଲାଇନ୍କି ପଳେଇ ଆଇଲେ, ସେମାନେ ବି ଅନଲାଇନ୍କି ପଳେଇ ଆଇଲେ। କଷ୍ଟମର ବି ବର୍ତ୍ତମାନ ଶିକ୍ଷିତ ହେଇଗଲେଣି। ବର୍ତ୍ତମାନ ଯେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ହେଇଗଲା, ସମସ୍ତଙ୍କ ପାଖରେ ଯେହେତୁ ଆଣ୍ଡ୍ରଏଡ଼୍ ମୋବାଇଲ ହେଇଗଲା, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସେଭଳି ଆଉ ସମସ୍ୟା ନାହିଁ। କିଛି କାଁ ଭାଁ କେତେଟା ଜାଗାରେ ସମସ୍ୟା ରହିଛି, ସ୍ପେଶାଲ ମେଡ଼ିକାଲ କେତେଟା ଜାଗାରେ ସମସ୍ୟା ରହୁଛି। ତା ସତ୍ତ୍ୱେ ବି ସମସ୍ତେ ଶିକ୍ଷିତ ଯୁବକ, ସମସ୍ତେ ଶିକ୍ଷିତ ଯୁବକ ବର୍ତ୍ତମାନ ସମସ୍ତେ ବି ଜାଣିଲେଣି ନାହିଁ, ବର୍ତ୍ତମାନ କଷ୍ଟମର ଯାହା ଯେଉଁଠି ଚାହିଁବ ସେଇଠି ଭଡ଼ା ଉଠିପାରିବ। କିନ୍ତୁ ଆଗରୁ କ'ଣ ଥିଲା ନା, ଗୋଟେ କଷ୍ଟମରକୁ 200 କିଲୋମିଟର, 200 300 ମିଟର ଚାଲିବାକୁ ପଡ଼ୁଥିଲା ଯେ ଗୋଟେ ଭଡ଼ା ବୁକିଂ କଲି ମାନେ ସେ 300 ମିଟର, କାହିଁକି ନା ତୁ ଅନଲାଇନ୍ କରୁଛୁ ମାନେ ତୁ ଏଇଠୁ 300 ମିଟର ଚାଲିକି ଯିବାକୁ ପଡ଼ୁଥିଲା।
ହଁ, ସେ ହେଉଥିଲା।
ହେଉଥିଲା। ଏବେ କିନ୍ତୁ ବହୁତ ଜାଗାରେ କମିଗଲାଣି, ଆଉ ଅଳ୍ପ 10% ଅଛି। ସେଇଟା ବି ଆମର ଯେଉଁ ଟ୍ରାନ୍ସପୋର୍ଟ କମିଶନର, ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟ, ସେଇଟା ବି ଧୀରେ ଧୀରେ ଦୂର ହେଇଯାଉଛି।
ଅଫଲାଇନ୍ ଅଟୋ ଚାଳକ ବର୍ତ୍ତମାନ ଆସିକି ଧୀରେ ଧୀରେ ଆପଣଙ୍କ ଆସୋସିଏସନରେ ଆସୁଛନ୍ତି?
ବହୁତ ବହୁତ ଆସିଗଲାଣି, ଆଉ 90%ରୁ।
ମାସକୁ କେତେ ଜଣ ଆସୁଥିଲେ?
ବହୁତ, ଏମିତି 200 300 ସମସ୍ତେ ଆସିକି ମିଶୁଛନ୍ତି।
ଆପଣଙ୍କୁ କେବେ କଷ୍ଟମରଙ୍କର କୌଣସି ଜିନିଷ, ମୂଲ୍ୟବାନ ଜିନିଷ ଅଟୋରେ ମିଳିଛି, ଯୋଉଟା ଆପଣ ପରେ ଫେରେଇଛନ୍ତି?
ବହୁତ ବହୁତ ବହୁତ। ମୁଁ ବୋଲି ନୁହଁ, ଆମ ସଂଗଠନରେ।
ସଂଗଠନର କଥା।
ସଂଗଠନ ସୁନା, ଲ୍ୟାପଟପ୍, ମୋବାଇଲ। ଆମର ସଂଗଠନ ରୁଲ୍ ହେଉଛି ମଦ ପିଇକି ଗାଡ଼ି ଚଲେଇବନି, ଫାଷ୍ଟ ରୁଲ୍ ଆମେ କରିଛୁ। ଆମ ସଂଗଠନ ଯେବେଠୁ ମୁଁ କରିଛି, କାରଣ ମୁଁ ନିଜେ ପିଲାଦିନୁ ତ ପିଏନି, ମଦ ନୁହଁ, ସିଗାରେଟ୍ ନୁହଁ, ଗୁଡ଼କା ନୁହଁ, ପାନ ନୁହଁ, କିଛି ଖାଏନି। ମୁଁ ଆଜି ସେଇ ଗୋଟେ ଉଦାହରଣ ସୃଷ୍ଟି ହେଇକି ଆପଣ ଆମ ଭାଇମାନଙ୍କ ପାଖରେ ଛିଡ଼ା ହେଇଛି ଯେ ମୁଁ ସଦାବେଳେ କହିବି, ମୁଁ ତ ଏଇଠି ପିଇପାରୁନି, ମୁଁ ତ ଫେରେ ଗାଡ଼ି ଚଲାଉଛି, ମୋର ତ କାହିଁ ଅସୁବିଧା ହେଉନି, ଆପଣମାନେ କାହିଁକି ଯଦି ପିଉଛନ୍ତି ଗାଡ଼ି ଥୋଇକି ପିଅନ୍ତୁ, ଗାଡ଼ି ଚଲାଇ ପାରୁଛନ୍ତି। ଆଉ ରହିଲା ହଜିବା, ଏଇଟା ଯେହେତୁ ଗୋଟେ ସଂଗଠନ ସଚ୍ଚୋଟତା ନଥିଲେ ଗୋଟେ ସଂଗଠନ କିଛି ମୂଲ୍ୟ ନଥାଏ କି ଆମ ଡ୍ରାଇଭରମାନଙ୍କର କିଛି ମୂଲ୍ୟ ନଥାଏ। ମୁଁ ଗୋଟେ ମୋବାଇଲଟେ ନେଇଯିବି, ଗୋଟେ ସୁନାଟେ ନେଇଯିବି, କିଛି କେତେ ଦିନ ନେଇଯିବି। ତେଣୁକରି ସେଥିପାଇଁ ଆମେ ଏଇ ସିଷ୍ଟମଟା କଲୁ ଯେ ଯେକୌଣସି ଜିନିଷ ଯିଏ ବି ହଉ ଫେରାଇବାକୁ ବାଧ୍ୟତାମୂଳକ। ଯଦି ନ ଫେରାଇବ, ଆମେ ଜାଣିଲୁ, ଆପଣଙ୍କୁ ସଂଗଠନରୁ ବାହାର କରିଦେବୁ। ତେଣୁ ସେ ମାଧ୍ୟମରେ ଏଇଟା ଗୋଟେ ଏମିତି ବ୍ୟାପକ ହେଇଛି, ଥାନା ଯଦି ପୁଲିସରେ କୌଣସି କାହାର ମିସିଂ ହେଇଯାଏ, ପୁଲିସ ଥାନାକୁ ଯାଆନ୍ତି, ସେ ଆମ ପାଖକୁ ଆସନ୍ତି। ପୁଲିସ IC ହଉ, ଯିଏ କନେଷ୍ଟବଳ ହଉ, ଯିଏ ସବ୍ ଇନ୍ସପେକ୍ଟର ହଉ, ସେମାନେ କଲ୍ କରନ୍ତି, ଦୀନବନ୍ଧୁ ବାବୁ, ଗୋଟେ ଜିନିଷ ହଜିଯାଇଛି, ଆଉ ଆପଣ ଟିକେ ଏଇଟା ଗ୍ରୁପ୍। ଆଉ ଭଗବାନଙ୍କ ଦୟାରୁ 90% ଜିନିଷ ମିଳିଯାଏ, ଆଉ 10 ମିନିଟ୍ ଭିତରେ ମିଳିଯାଏ। 10 ମିନିଟ୍ ଭିତରେ ମୁଁ ସାର୍ଙ୍କୁ କହେ, ସାର୍ ଆପଣ ଖାରବେଳ ନଗର ଥାଆନ୍ତୁ, ମୁଁ ଆମ ପିଲା ନେଇକି ଯାଉଛି, କି ସାର୍ କ୍ୟାପିଟାଲ ଥାନାରେ ଥାଆନ୍ତୁ, ସାର୍ ଅମୁକ ଥାନାରେ ଥାଆନ୍ତୁ, ଆମ ପିଲା ନେଇକି ଦେଇଦେବେ, ନହେଲେ କଷ୍ଟମର ଆସିକି ନେଇଯାଆନ୍ତି। ବହୁତ ଖୁସି ଗର୍ବିତ ହୁଏ। ସୁନା, ଲ୍ୟାପଟପ୍, ମୋବାଇଲ, ବହୁତ କିଛି ଜିନିଷ ହଜିଯାଏ, ହଜିଯାଆନ୍ତି। ଆଉ ଗୋଟିଏ ଆମେ ଭଲ ଷ୍ଟେପ୍ ନେଇଛୁ ଦୀର୍ଘ 9 ବର୍ଷ ହେଲା, ଦିବ୍ୟାଙ୍ଗମାନଙ୍କୁ ମାଗଣା ସେବା। ଯେଉଁ ଦିବ୍ୟାଙ୍ଗ, ଯେତେ ଦିବ୍ୟାଙ୍ଗ ଆପଣ ବି ବାଇଟ୍ ନିଅନ୍ତୁ, ଯେତେ ଦିବ୍ୟାଙ୍ଗ ଓଡ଼ିଶା ସାରା ଯେକୌଣସି ଜାଗାରେ ଗୋଟେ ଦିବ୍ୟାଙ୍ଗ ଠିଆ ହୁଏ, ସେ କ୍ରସ୍ କରେ, ସେ ଲୋକ ଉଣ୍ଡିଥାନ୍ତି। କିନ୍ତୁ ଆମେ କିନ୍ତୁ ଏବେ କରିଛୁ କ'ଣ, ଯେକୌଣସି ଅଟୋରେ ଦିବ୍ୟାଙ୍ଗ ଭଲ ଦେଖିଲୁ, ତାକୁ ଡାକିକି ବସେଇବୁ, ଏ ଗୋଟେ ଜାଗାରୁ ଗୋଟେ ଜାଗା ଅନ୍ୟ ସ୍ତରକୁ ମାଗଣାରେ ଛାଡ଼ିବୁ, ମାଗଣାରେ ଛାଡ଼ିବୁ ତାଙ୍କୁ। ଏଇଟା ଆମେ ଗୋଟେ ନୂଆ ଷ୍ଟେପ୍ କରିଛୁ, ଯେଉଁଟାକି ଦୀର୍ଘ 9 ବର୍ଷ ହେଲା ଚାଲିଛି। ଆଉ ବହୁତ ଆତ୍ମସନ୍ତୁଷ୍ଟି ହୁଏ ସେମାନେ ଯେତେବେଳେ ଦେଖନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ କରିବୁ, ଆଉ ନିହାତି ନିହାତି ମାଗଣା, ଆମକୁ କେହି ଠକିବେ ନା। ନା, ଆଗରୁ ବହୁତ ଲୋକ ଠକୁଥିଲେ, ହଇରାଣ କରୁଥିଲେ, ଏବେ କିନ୍ତୁ ଏଇଟା ନାହିଁ, ସେଇଟା ଖୁସି ଲାଗେ।
ଦୀନବନ୍ଧୁ ବାବୁ, ମୋର ଗୋଟେ ପର୍ସନାଲ୍ ଅଭିଯୋଗ, ଯେଉଁଟାକି ଅନେକ କଷ୍ଟମରମାନଙ୍କ ଅଭିଯୋଗ ବି ଥାଏ, ଯେତେବେଳେ ମୁଁ ଗୋଟେ ଅନଲାଇନ୍ ଧରନ୍ତୁ ମୁଁ ବୁକିଂଟା କରୁଛି, ସେ ବୁକିଂରେ ଗୋଟେ ଧରନ୍ତୁ 100 ଟଙ୍କା ଦେଖାଉଛି, ମୁଁ ଅଟୋବାଲାକୁ କଲ୍ କରୁଛି, ମୁଁ କହିଲି ଏଠିକି ପହଞ୍ଚିବାର ଅଛି, ତ ଅଟୋବାଲା କହୁଛି ଆଜ୍ଞା 100 ନାହିଁ, ଆପଣ 120 ଦେଲେ ଆପଣଙ୍କୁ ମୁଁ ନେବି, ନହେଲେ ନେବିନି। କ'ଣ ପାଇଁ? କମ୍ପାନୀ ଆମକୁ କମ୍ ଦେଉଛି। ଆଜ୍ଞା, କମ୍ପାନୀ ଯଦି କମ୍ ଦେଉଛି ତ କଷ୍ଟମରର ଦୋଷ କ'ଣ?
ନାଇଁ, କଷ୍ଟମର ତ ଦୋଷ ନାହିଁ। କଷ୍ଟମର ହେଉଛି, ଏଇଟା 100% ହେଉଛି।
ଏମିତି ହେଉଛି ନା ହେଉନି?
ଏଇଟା ମୁଁ ସ୍ୱୀକାର କରୁଛି। କାହିଁକି ହେଉଛି ନା, ଆମର ଆଗରୁ 30 8 1ରେ ଭଡ଼ାଟା ଥିଲା ଫିକ୍ସ, ଯେଉଁଥିରେ କି ଆମକୁ ଠିକ୍ଠାକ୍ ପୋଷଉଥିଲା। କମ୍ପାନୀ ବାଲା କ'ଣ କଲେ, ତାଙ୍କର ନିଜସ୍ୱ ଫାଇଦା ପାଇଁ ସେଟାକୁ କମେଇ ଦେଇଛନ୍ତି ପୁରା। ଯେଉଁଟା ଆମର 120 ଟଙ୍କା ରେଟ୍ ଆସିବା କଥା, ସେଇଟା 100 ଟଙ୍କା ଆସୁଛି। 100 ଟଙ୍କା ଆସିବାରୁ ଆମ ଡ୍ରାଇଭର ଭାଇମାନେ କହିଛନ୍ତି, ଭାଇ ଆମର ତ ଆଗରୁ 100 ଟଙ୍କା ଆଉଥିଲା, ଆଉ 20 ଟଙ୍କା ମ୍ୟାଡ଼ାମ୍ ଯିଏ ଖୁସିରେ ଦେଲା, କିଏ ନଦେଲା, କିନ୍ତୁ ଏଇଟା ହେଉଛି, ଏଇଟା ଆମେ ସ୍ୱୀକାର କରୁ। ମିଛ କହିବାଟା କେବେ ବି ଠିକ୍ ନୁହଁ, ଏଇଟା ବାସ୍ତବ ସତ। ଏଇଥିରୁ 20 ଟଙ୍କା 30 ଟଙ୍କା ମାଗୁଛି। ଆଗରୁ 8 30 1 ଥିଲା। ଆମେ ବି ସମସ୍ତଙ୍କୁ, ସମସ୍ତ ଯେତେ ଓଡ଼ିଶାର ଭୁବନେଶ୍ୱରର ଯେତେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଓଲା ଉବର ରାପିଡ଼ୋକୁ ଛାଡ଼ିକି ଆମର ସ୍ୱଦେଶୀ ଆପ୍ ହେଇଛି ଓଡ଼ିଶା ଯାତ୍ରୀ, ଆକୁ ସମସ୍ତେ ଗ୍ରହଣ କରନ୍ତୁ। ଆମେ ବି ଆମ ଡ୍ରାଇଭରମାନଙ୍କୁ ସଚେତନ କରିବୁ ଯେ କେହି ଏକ୍ସଟ୍ରା ନେବେ, କାରଣ ଆମର ଯେତିକି ପ୍ରକୃତ ମୂଲ୍ୟ ରେଟ୍ ଆମେ ସେ ଓଡ଼ିଶା ଯାତ୍ରୀ ମାଧ୍ୟମରେ ଆମେ କରିପାରିବୁ, ଆଉ କଷ୍ଟମରକୁ ବି ଭଲ ସର୍ଭିସ୍ ମିଳିବ, ଡ୍ରାଇଭରମାନଙ୍କୁ ବି ଭଲ ମିଳିବ ବୋଲି ମୋର ଏତିକି ଆଶା। ସେଇଭଳି ଯଦି ଗୋଟେ ଅତିଥି ଆମ ଅଟୋକୁ ଆସୁଛି, ଆଉ ସସମ୍ମାନ ଦେଇକି ତାକୁ ମୁଣ୍ଡିଆଟେ ନମସ୍କାରଟେ କରିକି ଆମକୁ ଗାଡ଼ିରେ ବସିଲେ କିଛି ଅସୁବିଧା ହେବନି ବୋଲି ମୁଁ ଆମର ଭାଇମାନଙ୍କୁ ସଦାବେଳେ ସଚେତନ କରି ଆସୁଛି। ଧୀରେ ଧୀରେ ନିଶ୍ଚିତ ସବୁ ଡ୍ରାଇଭର ଚେଞ୍ଜ ହେବେ, ଆଉ କଷ୍ଟମର ବି ଚେଞ୍ଜ ହେବା ଦରକାର। କଷ୍ଟମର ବି ଡ୍ରାଇଭରମାନଙ୍କୁ ସପୋର୍ଟ କରିବା ଦରକାର, କାରଣ ସେମାନେ ପ୍ରତ୍ୟେକ ଦିନ କେତେ ଶହେ ଶହେ ପ୍ରକାର, ବହୁତ ପ୍ରକାର କଷ୍ଟମର ସହିତ ଭିଡ଼ୁଛି, ସିଏ ବି ମାନେ ଗୋଟେ ଟେନସନ୍ରେ ରହୁଛନ୍ତି। ତାଙ୍କୁ ଟିକେ ଗୋଟେ ୱେଲ୍ ବିହେଭ୍ ରହିବା ଦରକାର। ଆମ ଯେହେତୁ ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ଲୋକଙ୍କୁ ବେଶୀ କହୁଛି, ଆମର ନନ୍ ଓଡ଼ିଆ ଆସିଲେ ବି ସେମାନେ ଭଲ ବ୍ୟବହାର କରୁଛନ୍ତି। କିଛି ଆମର କଷ୍ଟମର ଅଛନ୍ତି ଯେଉଁମାନେ ମିସ୍ ୟୁଟିଲାଇଜ୍ କରୁଛନ୍ତି, ସେଇଟା ନ କରନ୍ତୁ, ମୁଁ ଅତି ଅନୁରୋଧ କରୁଛି।
ବହୁତ କିଛି ଚେଞ୍ଜ ହେଲାଣି ଆଉ ପାଣିପାଗ ବି ଚେଞ୍ଜ ହେଲାଣି, ବର୍ଷା ହେଲାଣି, ତ ଆମେ ଭିଡ଼ିଓଟାକୁ ଏଇଠି ଶେଷ କରିବାକୁ ଚାହୁଁଛୁ। ଏପିସୋଡ଼ଟି କେମିତି ଲାଗିଲା ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।